ୟାକୁ ଲଗା ଶୀଘ୍ର, ଯା।
ଆରେ ଚାଲ।
ନିହାର ବାବା, କୁଆଡ଼େ ଯାଉଛୁ ତୁ?
ମମ୍, ସେ ଆଖିରେ ତାଙ୍କର ଲଙ୍କାଗୁଣ୍ଡ ପଡ଼ିଯାଇଛି ତ, ସୁନେହେରିକୁ ସେ କାଲି ଫର୍ଷ୍ଟ ଏଡ୍ ବକ୍ସ ଦେଇଥିଲେ, ସେଥିରେ I drop ଅଛି, ସେଟା ଆଣିବା ପାଇଁ ଯାଉଛି।
ଓ ଗଡ୍, ଏଟା ତ ସରିଗଲା।
ମୋର ନା ତୋ ସହ ଇମ୍ପୋର୍ଟାଣ୍ଟ କଥା ହବାର ଥିଲା ବାବା। ଗୋଟେ ମିନିଟ୍ ଶୁଣେ।
ମମ୍, ତମ ସହ ମୁଁ ପରେ କଥା ହଉଛି, ଆଗେ ଫର୍ଷ୍ଟ ଏଡ୍ ବକ୍ସଟା ଦେଇ ଦେଇକି ଆସେ ତାଙ୍କୁ, ବହୁତ କଷ୍ଟ ହଉଥିବ।
ନିହାର।
କଣ କରିବି ଏବେ? ତ ମୁଣ୍ଡରେ ଲଗେଇବା ବାକି ଅଛି। ଶିଟ୍।
ସରି, ବୋଧହୁଏ କବାଟଟା ଖୋଲା ଥିଲା। ଫର୍ଷ୍ଟ ଏଡ୍ ବକ୍ସ କୋଉଠି ଅଛି?
ଆଜ୍ଞା, ଏବେ ଆଣୁଛି।
Thanks. ସେମିତିରେ ତମ ମୁଣ୍ଡରେ ଏମିତି ପଟି କାହିଁକି ବାନ୍ଧିଛ?
ମୁଣ୍ଡ ବିନ୍ଧା ହଉଥିଲା, ସେଥିପାଇଁ ପଟି ବାନ୍ଧି ଦେଇଛି।
ଏ ବାମଟା ଲଗେଇ ଦିଅ।
ଚାଲ, ସୁନେହେରି ବାହାନାରେ ହଉ ପଛେ ତମେ ମୋ ପାଇଁ ଚିନ୍ତା ତ କଲ।
କାରଣ ଯଦି ତମେ ଫିଟ୍ ନ ରହିବ, ଅପାଙ୍କୁ ସାହାଯ୍ୟ କେମିତି କରିବ ତମେ? ଆଉ ସେମିତିରେ ଏବେ ବି ଅଧା କାମ ସିଏ ହିଁ କରିଦଉଛନ୍ତି।
ଅନିଚ୍ଛାରେ ବାହାଘର ପରେ ବି ସେ ରୁଚିତା ପାଇଁ ତମର ଏତେ ଚିନ୍ତା ଅଛି ନିହାର। ତମକୁ ପ୍ରେମ କରିବାର ପରିଶ୍ରମ ମୁଁ କଲି, ତମକୁ ନିଜ ପଛରେ ପାଗଳ ବି ମୁଁ କରେଇଲି। ଏତେ ସହଜରେ ତମକୁ ନିଜ ପ୍ରେମ ଆଉ ନିଜ ପରିଶ୍ରମ ଭୁଲିବାକୁ ଦେବିନି ମୁଁ ନିହାର ଗୋୟଲ। ତମେ କେବଳ ମୋର ଅଛ, ମୋର ଥିଲ ଆଉ ମୋର ହେଇକି ହିଁ ରହିବ।
ନିଅନ୍ତୁ ମା, ଖାଇଦିଅନ୍ତୁ, ଧ୍ୟାନ ରଖନ୍ତୁ ନିଜର।
ଆରେ, ମିଠା ତ ବହୁତ ସ୍ୱାଦିଷ୍ଟ ଲାଗିଥାଏ।
ଖାଇଦିଅନ୍ତୁ। ଏ କେମିତିକା ଅଭଦ୍ରାମି?
ଏଯାଏ ତ ମୁଁ କିଛି ବି କରିନି। ଅଭଦ୍ରାମି ତ ମୁଁ ଏବେ କରିବି।
କଣ ଇଏ?
କଣ କରୁଛୁ ତୁ?
ଇଏ କେମିତିକା ନୂଆ ନାଟକ? କଣ ଏଇଟା?
କଣ କରିବି, ଆପଣମାନେ ସମୟର ମୂଲ୍ୟ ହିଁ ବୁଝନ୍ତିନି। ସେଥିପାଇଁ ଏଇଟା ଗୋଟେ ରିମାଇଣ୍ଡର ଆପଣମାନଙ୍କ ପାଇଁ। ଆପଣଙ୍କ ଟାଇମ୍ ଟେବଲ, ଆପଣଙ୍କ ସିଡ୍ୟୁଲ, ଆପଣଙ୍କର ଟାଇମ୍ ଲାଇନ୍ ଏଇଟା। କେବଳ 48 ଘଣ୍ଟା ଅଛି ଆପଣଙ୍କ ପାଖରେ। ଯଦି ଆପଣ ସୁନେହେରିକୁ ବାହାର କରି ଅମୃତାକୁ ଏ ଘରକୁ ନ ଆଣିଲେ, ତ ରୁଚିତା ପୂର୍ବରୁ ଆପଣ ଦି ଜଣ ଏଇ ଘରୁ ବାହାରିକି ଯିବେ।
ଏଇ ଯୋଉ ତ ଅଭଦ୍ରାମୀକୁ ସହି ଯାଉଛୁ ନା ଆମେ, ୟା ମାନେ ଏଇଆ ନୁହଁ ଯେ ତୁ ଆମକୁ ଡରେଇବୁ ଆଉ ଧମକ ଦବୁ। ବନ୍ଦ କର, ବନ୍ଦ କର।
ଭାବିବେ ବି ନାହିଁ। ଟେକ୍ନୋଲୋଜି ବହୁତ ଷ୍ଟ୍ରଙ୍ଗ ହେଇଯାଇଛି ଆଜିକାଲି। ଯଦି ଆପଣ ଏଇ ଘଣ୍ଟା ଓହ୍ଲେଇବାକୁ ଚେଷ୍ଟା କରିବେ କିମ୍ବା 48 ଘଣ୍ଟା ଭିତରେ ଆପଣ ମୋ ପ୍ଲାନ୍ ପୁରା ନ କଲେ, ତ ମୋତେ ମୋ ଫୋନ୍ରେ ଗୋଟେ ବିପ୍ ସାଉଣ୍ଡ ଆସିବ ଆଉ ଅଟୋମେଟିକାଲି ଆପଣଙ୍କର ଏଇ ଭିଡ଼ିଓସ୍ ଆପଣଙ୍କ ସ୍ୱାମୀ ଆଉ ପୁଅ ପାଖକୁ ପଳେଇବ। ମୁଁ ସୁନହେରି ହେଇକି ନିହାରଙ୍କ ନିକଟକୁ ଯିବାକୁ ଏଠିକି ଆସି ତ ଥିଲି, କିନ୍ତୁ ଏଇଠିକି ଆସି ଜଣାପଡ଼ିଲା ଯେ ଯୋଉ ସ୍କୁଲରେ ମୁଁ ଆଡମିସନ ନେଇଛି, ସେଠିକାର ତ ଆପଣ ଦି ଜଣ ଅଲରେଡି ପ୍ରିନ୍ସିପାଲ। ସେଥିପାଇଁ ମୋ ପାଇଁ ପ୍ଲାନ୍ ଏବେ ଆପଣ ଦି ଜଣ ବନେଇବେ। ଏବେ ଆପଣଙ୍କୁ ଏଇଟା ଭାବିବାକୁ ପଡ଼ିବ ଯେ କେମିତି ସୁନେହେରୀକୁ ବ୍ୟବହାର କରିକି ଅମୃତାକୁ ଏଇ ଘରକୁ ଫେରେଇ ଅଣାଯାଇପାରିବ। ଆପଣଙ୍କର ଟାଇମ୍ ଆରମ୍ଭ ହେଉଛି ଏବେ। କେବଳ 48 ଘଣ୍ଟା ଅଛି ଆପଣଙ୍କ ପାଖରେ। Tick tock, tick tock.
Poonam, ଏ ସୁନେହେରୀ ତ ଆମକୁ ଭଲ ଭାବରେ ଫସେଇ ଦେଇଛି। ଏବେ କଣ କରିବା ଆମେ?
ମା, ପାଣି ଯେତେବେଳେ ମୁଣ୍ଡ ଉପରକୁ ଚାଲି ଯାଇଥାଏ ନା, ତାହେଲେ ମଣିଷ ପାଖରେ ଦୁଇଟା ରାସ୍ତା ବଞ୍ଚିଥାଏ। ହୁଏତ ବୁଡ଼ିଯିବ, ନହେଲେ ପହଁରିବ। ଆଉ ଆପଣଙ୍କର ପୁନମ ବୁଡ଼ିବା ତ ଶିଖିନି, ସିଏ ତ ଲୋକଙ୍କୁ ବୁଡ଼େଇଥାଏ। ସେଇଥିପାଇଁ ଏଇ ସୁନେହେରୀର ଖେଳ ଏବେ ଶେଷ କରିବାକୁ ପଡ଼ିବ।
ଏ ଲଙ୍କାଗୁଣ୍ଡର ପୋଡ଼ା ତ ଟିକେ କମିଛି, କିନ୍ତୁ ଟିକେ ଟିକେ ପାଣି ଏପର୍ଯ୍ୟନ୍ତ ବାହାରୁଛି ଆଖିରୁ।
ତମ ଆଖିରେ ପଡୁଛି ନା, ତମେ କଣ ପାଇଁ ଏସବୁ କାମ କରୁଛ ଆସିକି? ଅନ୍ୟ କାହା ଦ୍ୱାରା କରିଦେଇଥାନ୍ତ, ଦୀପକ ଅଛି, ଜିତୁ ଅଛି, କାହାକୁ ବି କହିଦେଇଥାନ୍ତ। ଏବେ ପୁଣି ଥରେ ବ୍ଲର ଦିଶିବ, ତାପରେ ଆହୁରି 50ଟା ଭୁଲ କରି ବସିବ ତମେ।
କିନ୍ତୁ ଆପଣଙ୍କ ଫେଭରେଟ୍ ଲାଉର କୋପ୍ତା ମତେ ନିଜ ହାତରେ ତିଆରି କରିବାର ଥିଲା।
ସେଟା ମୋର ଫେଭରେଟ୍ ନା, ମତେ ହେଲ୍ପ କରିବା ପାଇଁ ଦିଅ। ତମେ ସାଇଡରେ ଠିଆ ହେଇକି କେବଳ ଇନଷ୍ଟ୍ରକ୍ସନ୍ସ ଦିଅ, ମୁଁ କରୁଛି।
କିନ୍ତୁ ଆପଣ କେମିତି?
ଚલો।
କହିଥିଲି ନା ମୁଁ କାଟି ଦଉଛି, କାଟିଦେଲେ ନା ନିଜ ହାତଟା।
ଆରେ, ହାତ କଟିନି ମୋର, ହାତକୁ ବାସ୍ ମଶା କାମୁଡ଼ି ଦେଲା।
ମୁଁ ବେସନ କାଢି ଦଉଛି।
ଦିଅ, ମୁଁ କାଟି ଦଉଛି, ଦିଅ। ତମ ଚୁଟିରେ ବେସନ ଲାଗିଗଲା, ଝାଡ଼ି ଦିଅ ତାକୁ।
ଆପଣଙ୍କ ଗାଲରେ ବି ଲାଗିଛି, ଏଇପଟେ।
ଟାଇମ୍ ହାତରୁ ପଳେଇ ଯାଉଛି ଆଣ୍ଟି। ଯାହା କରିବାର ଅଛି ଜଲ୍ଦି କରନ୍ତୁ, ନହେଲେ ଆଗକୁ ଯାହା ହବ ସେଥିପାଇଁ ଦାୟୀ ଆପଣ ହେବେ।
ମା କହିଛନ୍ତି ରେଲିଂ ଭଲ ଭାବରେ ସଫା କରିଦେବ ଆଉ କଲର କରିଦେବ, ଓକେ? ଆଉ କଲର ଷ୍ଟୋର ରୁମରେ ଅଛି। ଜଲ୍ଦି କରିଦେବ।
ଠିକ ଅଛି ଦିଦି। ଠିକ ଅଛି। ଯାହାକୁ ଦେଖ ସିଏ କିଛି ନା କିଛି କାମ ଧରେଇ ଦେଇ ଯାଉଛନ୍ତି। ସିଧା ପେଣ୍ଟ ହିଁ କରିଦଉଛି, ଅସନା ଥିଲା ବୋଲି କେହି ଜାଣିପାରିବେନି।
ପୁନମ, ସୁନେହେରୀ ଏବେ ଷ୍ଟୋର ରୁମକୁ ଯାଇଛି।
ରୁଚିତା, ଷ୍ଟୋର ରୁମକୁ ଯାଇ ଆଚାରର ଡବା ନେଇ ଆସେ। କିଚେନରେ ସବୁ ଆଚାର ଶେଷ ହେଇଯାଇଛି।
ଆଜ୍ଞା ମା।
ସୁନେହେରି, ତମେ ଏଠି କ'ଣ କରୁଥିଲ?
ଦିଦି, ସିଏ ମା ବାଲକୋନି ରଙ୍ଗ କରିବାକୁ କହିଥିଲେ ତ, ବାସ୍ ସେଥିପାଇଁ ଜିନିଷ ନେବାକୁ ଆସିଥିଲି।
ଆଚ୍ଛା, ଠିକ୍ ଅଛି। ଏ ଟୁଲ୍ ବକ୍ସକୁ ଖୋଲା କିଏ ଛାଡ଼ି ଦେଇଛି?